ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଜିଲ୍ଲା ଶିକ୍ଷା ଅଧୀନରେ ଥିବା ମୁକୁଳିଶି ପଞ୍ଚାୟତ କୁଠିଆ ଗ୍ରାମରେ ଥିବା ବିଦ୍ୟାଳୟରେ ଛୋଟ ଛୋଟ ବାଳକ ବାଳିକାମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଅଛି। ଉଜ୍ଜ୍ୱଳ ସମାଜ ଯୁବ ସଂଗଠନ ତରଫରୁ ସଂଗଠନର ମୁଖ୍ୟ ସୁଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଆଜି କୁଠିଆ ଗ୍ରାମରେ ଯୁବ ସମାଜସେବୀ ସୁଭାଶିଷ ବାରିକଙ୍କ ନେତୃତ୍ୱରେ ଛୋଟ ଛୋଟ ପିଲାମାନଙ୍କୁ ବହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ବିକାଶ ସାମଲ, ଆକାଶ ବେହେରା, ଅସିତ ବାରିକ, ନାରାୟଣ ବେହେରା, ଶେଖ ଅଜାରୁଦ୍ଦିନ, ଦେବାଶିଷ ସମେତ କାର୍ତ୍ତିକ ବେହେରା, କିଶୋର ସାମଲ, ଶାନ୍ତନୁ ନାୟକ, ଗଣେଶ ବେହେରା, ମାନସ ମହାନ୍ତି ଉପସ୍ଥିତ ରହି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ବହି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଉଜ୍ଜ୍ୱଳ ସମାଜ ସଂଗଠନର ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।